ବହୁ ଚଢ଼ାଉ ସତ୍ତ୍ୱେ ବି ଗୋ ଚାଲାଣ ଉପରେ ପ୍ରତିବନ୍ଧକ ଲଗାଯାଇ ପାରୁନାହିଁ। ଗୋ ଚାଲାଣ ପାଇଁ ସରକାରୀ ଏବଂ ଆଇନ ସ୍ତରରେ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉନାହିଁ, ଯାହାଫଳରେ ଗୋମାତା ଏବେ ବିପଦରେ। ଏହାକୁ ନେଇ ଗୋ ସଂଗଠନ, ହିନ୍ଦୁ ସଂଗଠନମାନଙ୍କ ଦ୍ୱାରା କଟକରେ ପ୍ରତିବାଦ କରାଯାଇଛି। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ମନ୍ଦିରରୁ ଏକ ଶୋଭାଯାତ୍ରା ବାହାରି ଚାନ୍ଦିନୀଚୌକ ସ୍ଥିତ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଶୋଭାଯାତ୍ରା ବେଳେ ଗୋମାତା ଜିନ୍ଦାବାଦ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ଅଞ୍ଚଳ। ଅନେକ ସ୍ଥାନରେ ଗୋମାତାଙ୍କୁ ଅତ୍ୟାଚାର କରାଯାଇ ତାଙ୍କୁ ହତ୍ୟା କରାଯାଉଛି, ଆଉ ମାଫିଆମାନେ ବେଫିକର ଭାବେ ଅତି ଦୟନୀୟ ଅବସ୍ଥାରେ ଚାଲାଣ କରୁଛନ୍ତି। ବିଶେଷ କରି ଗୋ ଚାଲାଣ ଉପରେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଗଲେ ଗୋ ଚାଲାଣ ବା ଗୋମାତାଙ୍କ ଉପରେ ଅତ୍ୟାଚାର ବନ୍ଦ ହୋଇପାରନ୍ତା, ଆଉ ଗୋ ସୁରକ୍ଷା ମଧ୍ୟ ହୋଇପାରନ୍ତା ବୋଲି ଗୋ ସଂଗଠକମାନେ କହିଛନ୍ତି। ପରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଗୋ ସଂଗଠକ ସୁରେଶ ପଣ୍ଡା, ଗଣେଶ କାଣ୍ଡୋଇ, ହିନ୍ଦୁ ସେନାର ଦେବାଶିଷ ରାଉତ, ସୁଜିତ ଦାସ, ସୁଶାନ୍ତ ପାତ୍ରଙ୍କ ସହ ବହୁ ସଂଖ୍ୟକ ଗୋରକ୍ଷକମାନେ ଉପସ୍ଥିତ ରହି ଗୋମାତାଙ୍କ ସୁରକ୍ଷା ଏବଂ ଚାଲାଣ ରୋକିବାକୁ ଦାବି କରିଥିଲେ।
जय श्री राम, जय श्री राम, जय श्री राम। मिलके बोलो जय श्री राम, जय श्री राम, जय श्री राम। गो हत्या बंद करो, बंद करो, बंद करो। गो हत्या बंद करो, बंद करो, बंद करो। भारत माता की जय, भारत माता की जय। वंदे मातरम, वंदे मातरम। प्रेम से बोलो जय श्री राम। जय श्री राम। गो अभियान सफल करो, सफल करो, सफल करो। गो अभियान सफल करो, सफल करो, सफल करो। गो अभियान सफल करो।
ଦେଖନ୍ତୁ, ଏ ଆଜିର ଯୋଉ କାର୍ଯ୍ୟକ୍ରମ ସାରା ବିଶାଳ କାର୍ଯ୍ୟକ୍ରମ, ଯୋଉଟାକି 5000 ତହସିଲଦାରଙ୍କୁ ଏବଂ ସମସ୍ତ ଗୋସେବକ ଏବଂ ରାଷ୍ଟ୍ରସେବକ, ସମସ୍ତ ହିନ୍ଦୁବାଦୀ ବ୍ୟକ୍ତିତ୍ୱମାନଙ୍କୁ ନେଇକି ଏକ ସ୍ମାରକପତ୍ର ତହସିଲଦାରଙ୍କ ମାଧ୍ୟମରେ ରାଷ୍ଟ୍ରପତି, ରାଜ୍ୟପାଳ ଏବଂ ଆପଣଙ୍କ ଚିଫ ମିନିଷ୍ଟର, ପ୍ରଧାନମନ୍ତ୍ରୀଙ୍କୁ ଜ୍ଞାପନ କରାଯାଇଛି, ଯାହାଦ୍ୱାରା କି ଗୋମାତାର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା, ଶାସନ ସୁରକ୍ଷାକୁ ପ୍ରାଧାନ୍ୟ ଦେବା ପାଇଁ ଗୋମାତାଙ୍କୁ ରାଷ୍ଟ୍ରମାତାର ଘୋଷଣା କରିବା ଉଦ୍ଦେଶ୍ୟରେ। ମୁଁ କହିବାକୁ ଚାହେଁ, ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଆଜି ଗୋବଂଶ ଲୋପ ହଉନି ଯେ ମାନବ ସମାଜ ଲୋପ ହେଉଛି। ଯଦି ଆପଣ କହୁଛନ୍ତି ଯେ କୋର୍ଟ କଚେରୀ, ନେତା, ମନ୍ତ୍ରୀ, ପୋଲିସ ସମସ୍ତେ ରହିଛନ୍ତି, ମାନବ ସମାଜ ଯଦି ଧ୍ୱଂସ ପାଇଛି, ଆଜି ସମସ୍ତେ ରୋଗାକ୍ରାନ୍ତ। ଆଜି ଦେଶୀ ଗୋମାତାର କ୍ଷୀର ନାହିଁ, ଆପଣ ଗୋଚର ଜମି ନାହିଁ, ଆଜି ମାନବ ସମାଜର ଖାଦ୍ୟ ଶସ୍ୟ ଉପରେ ଗୁଆଧାରିତ ପରିବେଶ ନାହିଁ, ଯାହାଦ୍ୱାରା କି ମାନବ ସମାଜ ଯଦି ସମ୍ପୂର୍ଣ୍ଣ ରୋଗାକ୍ରାନ୍ତ ହେଇ ଧ୍ୱଂସ ଆଡ଼କୁ ଗତି କରୁଛି। ଏକମାତ୍ର ବଞ୍ଚିବାର ଏକମାତ୍ର ଉପାୟ ଗୋ ସୁରକ୍ଷା। ଏ ଯଦି ଚିନ୍ତାଧାରା ଏମାନଙ୍କର ନାହିଁ, ତ ତାଙ୍କୁ ଆମେ ଭଲ ଭାବରେ ବତେଇ ଦେଉଛୁ, ଗୋମାତାର ସୁରକ୍ଷା କର, ତାପରେ ମାନବ ସମାଜ ସ୍ୱମୋଟ ବଞ୍ଚିବ। ଯେମିତିକି ଗଛର ମୂଳେ ପାଣି ଦେଲେ ଗଛ ବଞ୍ଚିବ, ସେଇ ଆଧାରରେ ଆସନ୍ତୁ। ଗୋମାତା ବଞ୍ଚିଲେ ରାଷ୍ଟ୍ରରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ବଞ୍ଚିପାରିବେ। ଏଠି ତହସିଲଦାର, କଲେକ୍ଟର, ବିଚାରପତି କେହି ଅଲଗା ନୁହନ୍ତି, ସମସ୍ତେ ମଣିଷ। ମଣିଷ ବଞ୍ଚିବା ପାଇଁ ହେଲେ ଗୋମାତାର ସୁରକ୍ଷା ନିତାନ୍ତ ଆବଶ୍ୟକ। ତା ଉଦ୍ଦେଶ୍ୟରେ ଆଜି ଆମେ ସମସ୍ତେ ମିଶିକି ଆମେ ପ୍ରତ୍ୟେକ ତହସିଲଦାରଙ୍କୁ, ସାରା ଭାରତବର୍ଷରେ ପ୍ରତ୍ୟେକ ତହସିଲଦାରଙ୍କ ମାଧ୍ୟମରେ ଏକ ସ୍ମାରକପତ୍ର ପ୍ରଦାନ କଲୁ, ଯେଉଁଟାକି ରାଜ୍ୟପାଳ, ରାଷ୍ଟ୍ରପତି ଏବଂ ଆପଣଙ୍କର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏହି ହିସାବରେ ଆମେ ଦେଇଛୁ, ଯେ ଗୋମାତାର ସୁରକ୍ଷା, ରାଷ୍ଟ୍ରମାତାର ସୁରକ୍ଷା କରିବା ପାଇଁ ଉଦ୍ଦେଶ୍ୟ।
ଦାବି କଣ ରହିଛି?
ଲିପୁ ଭାଇ, ଏଇଟା ଆପଣ କୁହନ୍ତୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।